ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆପଣ କିପରି ନିଜର ଭୋଟର କାର୍ଡ଼କୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତ ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ଆସିପାରିବ।
Subscribe now and press the bell icon. Never miss an update.
ତ ଏବେ ଜାଣିବା କିପରି ଆପଣ ନିଜର ଭୋଟର କାର୍ଡ଼ଟିକୁ ଅନଲାଇନରେ ବା ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତ ଫାଷ୍ଟ ଆପଣ ଆପଣଙ୍କର ଗୁଗୁଲ୍ କ୍ରୋମ୍ଟିକୁ ଖୋଲିବେ। ଗୁଗୁଲ୍ କ୍ରୋମ୍କୁ ଖୋଲିବା ପରେ ତାପରେ ଆପଣ ସର୍ଚ୍ଚ ବକ୍ସରେ ଟାଇପିଂ କରିବେ NVPS। NVPS typing କରିବା ପରେ ତାହାକୁ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଆପଣଙ୍କର ଦେଖ ନୂଆ ଗୋଟେ ପେଜ୍ ଓପନ୍ ହେଲା, ଯାହାକି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍ ଗୋଟେ ଅଛି ଫାଷ୍ଟ ସାଇଟ୍, ଯାହାକି ସେଇ ତା ଉପରେ ଆପଣ ଟଚ୍ କରିବେ। ଟଚ୍ କରିବା ପରେ ଦେଖନ୍ତୁ ଗୋଟେ ନୂଆ ପେଜ୍ ପୁଣି ଥରେ ଓପନ୍ ହେଲା। ନୂଆ ପେଜ୍ ଓପନ୍ ହେବା ପରେ ମୁଁ କହି ରଖୁଛି, ଯେଉଁ ଥ୍ରୀ ଡଟ୍ସ ଅଛି, ଥ୍ରୀ ଡଟ୍ସ ଉପରେ ଟଚ୍ କରି ଆପଣ ନିଜର ମୋବାଇଲରେ ଯେଉଁ ଗୁଗୁଲ୍ କ୍ରୋମ୍ ଅଛି ତାହାକୁ ଡେସ୍କଟପ୍ ସାଇଟ୍ରେ ପରିଣତ କରିଦେବେ। ତାପରେ ଦେଖନ୍ତୁ ବିଭିନ୍ନ ପ୍ରକାର ଅପସନ୍ ଗୁଡ଼ିକ ଆସୁଛି। ସେ ଅପସନ୍ ଯେଉଁ ଆସୁଛି ତା ମଧ୍ୟରୁ ଦେଖନ୍ତୁ ଗୋଟେ ସର୍ଚ୍ଚ ଇନ୍ ଇଲେକ୍ଟ୍ରାଲ୍ ରୋଲ୍। ସେ ଯେଉଁ ସର୍ଚ୍ଚ ଇନ୍ ଇଲେକ୍ଟ୍ରାଲ୍ ରୋଲ୍ ଉପରେ ଆପଣ ଟଚ୍ କରିବେ। ସେ ଟଚ୍ କରିବା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଲା, ରାଷ୍ଟ୍ରୀୟ ମତଦାତା ସେବା ପୋର୍ଟାଲ ବା ନ୍ୟାସନାଲ୍ ଭୋଟର୍ସ ସର୍ଭିସେସ୍ ପୋର୍ଟାଲ। ତ ଦେଖନ୍ତୁ ସର୍ଚ୍ଚ ବାଇ ଡିଟେଲ୍ସ, ଆଉ ଗୋଟେ ଅଛି ସର୍ଚ୍ଚ ବାଇ ଏପିକ୍ ନମ୍ବର। ଆପଣ ଯଦି ଆପଣଙ୍କର ଡିଟେଲ୍ସ ଦେଇ ଡାଉନଲୋଡ଼୍ କରିବେ ତ ସର୍ଚ୍ଚ ବାଇ ଡିଟେଲ୍ସରେ ପେଜ୍ ଅଛି। ଯଦି ଆପଣ ନିଜର ଏପିକ୍ ନମ୍ବର ବା ଯେଉଁଟା ଭୋଟର କାର୍ଡ଼ ନମ୍ବରକୁ ଆପଣ ଯଦି ଦେଇ ଆପଣଙ୍କର ଭୋଟର କାର୍ଡ଼ ଡାଉନଲୋଡ଼୍ କରିବେ ତ ସର୍ଚ୍ଚ ଏପିକ୍ ନମ୍ବରରେ ଆପଣ ନିଜ ଏପିକ୍ ନମ୍ବର ଦେଇ ଭୋଟର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ଏବେ ଆମେ ଦେଖିବା କିପରି ଡାଉନଲୋଡ଼୍ କରିବା। ସର୍ଚ୍ଚ ବାଇ ଡିଟେଲ୍ସକୁ ମୁଁ ଯାଉଛି। ସର୍ଚ୍ଚ ବାଇ ଡିଟେଲ୍ସକୁ ଗଲା ପରେ ଦେଖନ୍ତୁ ନେମ୍ ମୁଁ ସର୍ଚ୍ଚ କରୁଛି। ଯେ ନାଁ ମୁଁ ଟାଇପିଂ କଲା ପରେ ନିଜର ବାପାଙ୍କ ନାମ ଦେବ। ନିଜର ବାପା, ଯାହାର ନିଜ ବାପାଙ୍କ ନାଁ ଦିଆଯିବ। ନିଜ ବାପାଙ୍କ ନାଁ ଦେବା ପରେ ଦେଖନ୍ତୁ ଏଜ୍ ଅଛି ଆଉ ଗୋଟେ ଜନ୍ମତିଥି ଅଛି ବା ଡେଟ୍ ଅଫ୍ ବାର୍ଥ ଅଛି। ତ ଆପଣ ନିଜର ଏଜ୍ ବି ଯଦି ଦେଇପାରିବେ ତ ଦେଇପାରିବେ, ନିଜର ଜନ୍ମ ତିଥି ବା ଡେଟ୍ ଅଫ୍ ବାର୍ଥ ବି ଇୟର୍, ମନ୍ଥ, ଡେ ଦେଇକି ବି ଦେଇପାରିବେ। ତ ମୁଁ ଏଜ୍ ଉପରେ ସିଲେକ୍ଟ କରି ମୁଁ ନିଜର ଏଜ୍କୁ ସିଲେକ୍ଟ କରୁଛି। ଏଜ୍ ସିଲେକ୍ଟ କରିବା ପରେ ନିଜର ଜେଣ୍ଡର ସିଲେକ୍ଟ କରିବେ, ଯେ ମେଲ୍, ଫିମେଲ୍, ଅଦର୍ସ ଯାହା ବି ଆପଣଙ୍କର ସିଲେକ୍ଟ କରିବା ପରେ ଦେଖନ୍ତୁ ଷ୍ଟେଟ୍ ଆସିଲା। ଷ୍ଟେଟ୍ ଆପଣଙ୍କର ଯାହାର ଯାହା ଷ୍ଟେଟ୍ ଆପଣ ସିଲେକ୍ଟ କରିବେ। ତ ଷ୍ଟେଟ୍ ମୁଁ ସିଲେକ୍ଟ କରିବା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ଏକ ଅପସନ୍ ଆସିଲା। ତ ଡିଷ୍ଟ୍ରିକ୍ଟ ମୁଁ ଏବେ ସିଲେକ୍ଟ କରୁଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପରେ ଆସେମ୍ବଲି କନଷ୍ଟିଟ୍ୟୁସନ୍ସି, ତ ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳ, ଯେଉଁଟା ନିର୍ବାଚନ ମଣ୍ଡଳୀ, ତ ଆପଣ ନିଜର ନିର୍ବାଚନ ମଣ୍ଡଳୀଟିକୁ ସିଲେକ୍ଟ କରିବେ। ତ ମୁଁ ମୋର ନିର୍ବାଚନ ମଣ୍ଡଳୀ ସିଲେକ୍ଟ କଲି। ନିର୍ବାଚନ ମଣ୍ଡଳ ସିଲେକ୍ଟ କରିବା ପରେ ଦେଖନ୍ତୁ ଗୋଟେ କ୍ୟାପଚା ଟେକ୍ସଟ ବା କ୍ୟାପଚା କୋଡ଼୍ ଆସିଛି, ଯେ ସେ କ୍ୟାପଚା କୋଡ଼୍କୁ ସେଠି ଆପଣ ଟାଇପିଂ କରିବେ। ତ ମୁଁ କ୍ୟାପଚା କୋଡ଼୍କୁ ଏବେ ଟାଇପିଂ କରୁଛି, HX5L। ତ ଏବେ ମୁଁ ସର୍ଚ୍ଚ କରିଦେବି। ସର୍ଚ୍ଚ, ସରି, ଏବେ କ୍ୟାପଚା କୋଡ଼୍ଟି ବୋଧେ ଭୁଲ ହେଇଯାଇଛି, ତ ଆଉ ଥରେ ଦେଉଛି CLQRKD। ତ ଦେଖନ୍ତୁ ଏବେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଲା, ଯାହାକି ମୋର ବାହାରି ବି ଯାଇଛି।
ଭୋଟର କାର୍ଡ଼ଟି ବାହାରି ଯାଇଛି। ତ ତାକୁ ଭ୍ୟୁ ଡିଟେଲ୍ସ ଯଦି ଆମେ ଡାଉନଲୋଡ୍ କରିବା, ଭ୍ୟୁ ଡିଟେଲ୍ସକୁ ଯିବା। ଭ୍ୟୁ ଡିଟେଲ୍ସକୁ ଗଲା ପରେ ଦେଖନ୍ତୁ, ମୋର ଭୋଟର କାର୍ଡ଼ଟି ଏବେ ଆସିଯାଇଛି। ମୋର ଡିଟେଲ୍ସ ଟୋଟାଲି ଆସିଗଲା ପରେ ଯଦି ଏହାକୁ ଡାଉନଲୋଡ୍ କରିବି, ପ୍ରିଣ୍ଟ ଭୋଟର ଇନଫର୍ମେସନ୍ରେ ଟଚ୍ କରି ମୁଁ ଏହାକୁ ପ୍ରିଣ୍ଟ କରିପାରିବି। ତ ଦେଖନ୍ତୁ, ସବୁକିଛି ଆସିଗଲା। ତ ମୁଁ ଏବେ ଡାଉନଲୋଡ୍ କରିବା କିପରି? ତ ଡାଉନଲୋଡ୍ କଲି। ପ୍ରିଣ୍ଟ ଭୋଟର ଇନଫର୍ମେସନ୍ ଟଚ୍ କରିବା ପରେ ତା ପ୍ରିଣ୍ଟ ହେବ। ଡାଉନଲୋଡ୍ ହେଇଯାଇଛି। ତ ଡାଉନଲୋଡ୍ କରିବା ପରେ ତ ଦେଖନ୍ତୁ, ଡାଉନଲୋଡ୍ ହେଇଯାଇଛି। ତ ଏବେ ଆକୁ ଆମେ ପ୍ରିଣ୍ଟ ଆଉଟ୍ ବାହାର କରିବା। ତ ଏଇ ତ ଥିଲା କିପରି ଆପଣ ନିଜର ଭୋଟର କାର୍ଡ଼ଟିକୁ ନିଜ ମୋବାଇଲରେ ଡାଉନଲୋଡ୍ କରିପାରିବେ। ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ତାହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।